ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତ୍ୱିକ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବିୟୁଟି ଆଣ୍ଡ ଲାଇଫଷ୍ଟାଇଲକୁ। ଆପଣ ସମସ୍ତଙ୍କୁ ପ୍ରଥମ ରଜର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ମୁଁ ସକାଳୁ ସକାଳୁ ଗାଧେଇକି ମୁଁ ନୂଆ ଡ୍ରେସ୍ ପିନ୍ଧିଛି। ମୋ ଡ୍ରେସ୍ କେମିତି ଲାଗୁଛି? ମୋ ପାପା ଆଉ ମୋର ସେମ୍ ସେମ୍ ଡ୍ରେସ୍ ଆଜି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ରଜର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆପଣମାନେ କେମିତି କ'ଣ ସେଲିବ୍ରେଟ୍ କଲେ, କ'ଣ ନାହିଁ, କମେଣ୍ଟ କରିକି ପକ୍କା ଜଣେଇବେ। ଆମର ତ ପୁଅର ତ ଫର୍ଷ୍ଟ ରଜ ଏଇଟା। ଆକ୍ଚୁଆଲି ଝିଅମାନଙ୍କର ହିଁ ରଜ, ବଟ୍ ମୋ ଇଚ୍ଛା ହୁଏ ଘରେ ପୁଅ ହଉ କି ଝିଅ ହଉ ଟିକେ ସେମିତି ସେଲିବ୍ରେଟ୍ କରିବା ପାଇଁ ଭଲ ହିଁ ଲାଗେ। ମୋତେ ତ ବହୁତ ଇଚ୍ଛା ହେଉଥିଲା, ଖାସ୍ ମୋ ଝିଅ ଥାନ୍ତା, ତାକୁ କେତେ ସୁନ୍ଦର ସଜେଇଥାନ୍ତି, କେତେ ବଡ଼ ସୁନା କାଟା କାଟୁଛି ବାବା। ତ ସେଇ ଜିନିଷ କହୁଥିଲି କି ଫିର୍ ବି ରଜର ତାର ଯେହେତୁ ଏଇଟା ପ୍ରଥମ ରଜ, ତ କାଲି ଡ୍ରେସ୍ ଆସିଥିଲା ତାର, ରାତିରେ ହିଁ ତାକୁ ପିନ୍ଧେଇକି ମୁଁ ଧୋଇ ଦେଇଥିଲି। ଆକ୍ଚୁଆଲି ଆଙ୍କ ମୋ ଶାଶୁଙ୍କ ଘରେ ତ ଯେମିତି ମୁଁ ଆପଣମାନଙ୍କୁ କହିଥିଲି, ତାଙ୍କ ଘରେ କିଛି ବି ନାହିଁ, ନା ରଜ ଅଛି ନା ସାବିତ୍ରୀ ଅଛି, ତାଙ୍କ ଘରେ କୌଣସି ପର୍ବ ନାହିଁ, ପ୍ରଥମାଷ୍ଟମୀ ଅଛି, କିଛି ନାହିଁ। ମୁଁ ସବୁବେଳେ ଆଙ୍କୁ କୁହେ କି ତମ ଘରେ ବଢ଼ିଆ, ନା ଆମେ କାହାକୁ ଦବୁ ନା ଆମେ କାହାଠୁ ଆଣିବୁ, ବଢ଼ିଆ, ଭାର ଫାର କିଛି ଆଣିବାର ନାହିଁ କି କିଛି ଦେବାର ବି ନାହିଁ। ତ ସେଇ ଜିନିଷ ଚାଲନ୍ତୁ ସେୟା କହୁଥିଲି। ଆଉ ମୁଁ ଏବେ ଯାଉଛି, ଆଜି ଗୋଟେ କ୍ଷୀର ପୋଡ଼ ପିଠା ବନେଇବି, କାରଣ ଆଜି କ୍ଷୀର ପୋଡ଼ ପିଠା ବନେଇବି। ଏଇ କମ୍ୟୁନିଟିରେ 2 ଜଣ ଓଡ଼ିଆ ରହୁଛନ୍ତି, ତ ତାଙ୍କର ଆମର ଅଛି ଶୁକ୍ରବାର ଦିନ ନହେଲେ ଗୁରୁବାର ଦିନ ମିଶିକି କରିବୁ। ଦେଖିବା କେଉଁ ଦିନ ସୁବିଧା ହେବ, କାରଣ ୱିକ୍ ଡେରେ ପଡ଼ିଗଲା ନା, ତ ସେଥିପାଇଁ କୁଆଡ଼େ ଯାଇ ହେଲାନି କି କିଛି କରି ବି ହେଲାନି ଏଥରକ। ତ କହୁଥିଲେ ଏଇଠି ଓଡ଼ିଆ କମ୍ୟୁନିଟି ଯେଉଁ ଅଛନ୍ତି, ଯଦି କିଛି ସେଲିବ୍ରେଟ୍ କରିଥାନ୍ତେ ଯାଇଥାନ୍ତି, ବଟ୍ ଆଜି ଦେବସ୍ନାନ ପୂର୍ଣ୍ଣିମା। ହଁ, ଆପଣମାନଙ୍କୁ ସମସ୍ତଙ୍କୁ ଦେବସ୍ନାନ ପୂର୍ଣ୍ଣିମାର ମଧ୍ୟ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ତ ସେଥିପାଇଁ ଦେବସ୍ନାନ ପୂର୍ଣ୍ଣିମା ନା, ତ ସେଥିପାଇଁ ଆଜି ମନ୍ଦିରରେ ସମସ୍ତେ ବିଜି ରହିଥିବେ। ଦେବସ୍ନାନ ପୂର୍ଣ୍ଣିମା ସନ୍ଧ୍ୟାରେ ମାନେ ଠାକୁରଙ୍କର ଇଏ ହେବ, ଠାକୁର ଆଜି ଭିତରକୁ ଯିବେ, ଅଣସରରେ ଯିବେ। ତ ସେଇଥିପାଇଁ ରଜଟା କେହି ଏତେ କରିନାହାନ୍ତି ୱିକ୍ ଡେରେ ଥିଲା ବୋଲି। ଦେଖିବା ମୋର କ'ଣ ହେଉଛି କ'ଣ ନାହିଁ, ମୁଁ ଯଦି ସନ୍ଧ୍ୟାରେ କୁଆଡ଼େ ଗଲି। ଆଉ ଏବେ ତ ପୁଅ, ତାକୁ ଆଜି ସକାଳୁ ଉଠି ଗାଧେଇ ପାଧେଇ ତାକୁ ରେଡ଼ି କରିଦେଇଥିଲି, ସିଏ ଏବେ ଶୋଇବ। ପାପୁନ ପୂଜା କରୁଛନ୍ତି, କାରଣ ଏଇ 3 ଦିନ ତ ଆମମାନେ ପୂଜା କରିବୁନି ନା, ତ ପାପୁନ ବି ପୂଜା କରୁଛନ୍ତି। ଆଙ୍କ ଘରେ କ'ଣ ଗୋଟେ ଅଲଗା ନିୟମ ଅଛି, ଆମ ଘରେ ତ ସେମିତି କିଛି ନାହିଁ I think, କାରଣ ମୁଁ ଦେଖିନି କେବେ ଆମ ଘରେ ସେମିତି। ଆଙ୍କ ଘରେ କ'ଣ ନା ଯେଉଁ ଲକ୍ଷ୍ମୀଙ୍କୁ ନା ଆଣିକି ଅଲଗା ଜାଗାରେ ରଖନ୍ତି। ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି ତାକୁ ପ୍ରେସ୍ କରିଦିଅନ୍ତୁ, ତାକି ଆପଣଙ୍କ ସବୁ ଭିଡ଼ିଓରେ ନୋଟିଫିକେସନ୍ ମିଳିଯିବ। ଆଉ ମୋର ହେଉଛି ଏଇ ଡ୍ରେସ୍ଟା, ଏଇଟା ମୋତେ ଆଡ଼ଭର୍ଟାଇଜ୍ କରିବା ପାଇଁ ମିଳିଥିଲା, ସ୍ପନ୍ସରସିପ୍ରେ ଆସିଥିଲା। ତ ମୁଁ ସେଇଟା ପିନ୍ଧିନଥିଲି ଆରଥରକ, ତ ପ୍ରେଗନେଣ୍ଟ ଥିଲି, ତ ଏଇଥରକ ପିନ୍ଧିଦେଇଛି। ଆଉ ତ ଆପଣମାନେ କମେଣ୍ଟ କରିକି ଜଣେଇବେ ମୋ ଡ୍ରେସ୍ ଆଉ ରିତ୍ୱିକର ଡ୍ରେସ୍ କେମିତି ଲାଗୁଛି।
ତୋର ହ୍ୱାଇଟ୍ ମ୍ୟାଚିଂ ଡ୍ରେସ୍।
ରିତ୍ୱିକ ହଁ, ମୋତେ କାଲି ବାପ ପୁଅ ଭଲ ଭଲ ଡ୍ରେସ୍ ଆଣିଲେ, ମୋ ପାଇଁ ଗୋଟେ 10 ଡଲିଆ ଡ୍ରେସ୍ ମୋତେ ଧରେଇଦେଲେ, ନା ମ୍ୟାଚିଂ ହେବ। ଦେଖୁନାହାନ୍ତି କାନ ଫୁଲ ଖାଲି ଟାଣୁଛେ। ଇଏ ଖାଇବ ବି, ଖାଇକି ଶୋଇପଡ଼ିବ। ମୁଁ ଯାଉଛି ତା ଭିତରେ ପିଠା ଫିଠା ବନେଇବି ସବୁ, ପାପୁନ ପୂଜା ସାରିବେ, ତାପରେ ବହୁତ କାମ ଅଛି, ଚାଲନ୍ତୁ ପାଇଁ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ପାପୁନଙ୍କର ପୂଜା ସରିଲାଣି, ସେ ଆଳତି କରିସାରିଛନ୍ତି। ଏଇଠି ଆମର ସବୁ ଠାକୁର ରୁହନ୍ତି। ମୁଁ ଏଇଟା ତ ଦେଖେଇଛି, ମୁଁ ଠାକୁର ଏଇଠି ଏମିତି ରଖିଛି, କିନ୍ତୁ ଆମେ ଏଇଠି ସବୁ ଏବେ ଲକ୍ଷ୍ମୀଙ୍କୁ ଆଜି ପୁରା ଅଲଗା କରିଦେଇଛୁ। ତାଙ୍କୁ ମୋ ଶ୍ୱଶୁର କହିଲେ କି ଯେଉଁ ପିନ୍ଧିକି ଲୁଗା ତାଙ୍କୁ ସେଇଥିରେ ଆଣିକି ସେମିତି ରଖିଦେବ ଗୋଟେ ଅଲଗା ଖଟୁଳିରେ। ଯେଉଁ ଆସନ ୟୁଜ୍ କରିଥିବ, ତାଙ୍କର ଯେଉଁ ଲୁଗା ପିନ୍ଧିକି ସେ ଥିବେ, ସେଇଟାକୁ ନା ଆମେ ବସୁମତୀ ସ୍ନାନ ଦିନ ଫିଙ୍ଗି ଦେଇକି ନୂଆ କପଡ଼ା ପିନ୍ଧେଇକି ତାଙ୍କୁ ଠାକୁରଙ୍କ ପାଖକୁ ନେଇକି ଯିବୁ। ତ ଫ୍ରେଣ୍ଡସ୍, କ୍ଷୀର ପୋଡ଼ ପିଠା ପାଇଁ ମୁଁ ଏଇଠି 1.5 କପ୍ ଚାଉଳକୁ ନେଇକି ଏବେ ବାଟିଦେବି। ମୁଁ ରାତିରୁ ହିଁ ଚାଉଳ ବତୁରି ଦେଇଥିଲି। ଆପଣ ଯେବେ ବି ପିଠା କରିବେ ନା, ତା ପୂର୍ବ ଦିନରୁ ବତୁରି ଦେବେ, ତାକି ଆପଣଙ୍କୁ ପିଠାଟା ବହୁତ ସଫ୍ଟ ହେବ। ଆଉ ଏଇଠି ଆପଣ ଦେଖିଥିବେ, ମୁଁ ପାଣି ନ ମିଶାଇକି ମୁଁ ହାଫ୍ କପ୍ କ୍ଷୀର ମିଶାଇକି ଗ୍ରାଇଣ୍ଡ କରୁଛି। ଯେହେତୁ ଏଇଟା କ୍ଷୀର ପିଠାଟା, ତ ଆମେ କ୍ଷୀରରେ ଗ୍ରାଇଣ୍ଡ କଲେ ବେଟର୍ ହେବ। ତ ଏବେ ଦେଖନ୍ତୁ, ତା କନସିଷ୍ଟେନ୍ସି ଏମିତି ରହିବା ଦରକାର, ତାକି ଯେତେବେଳେ ଆପଣ କ୍ଷୀରରେ ଗୋଳେଇକି ଆକୁ ତାକୁ ଜନ୍ତିବେ ନା, ଆପଣଙ୍କୁ ଜନ୍ତାଟା ବହୁତ ସୁବିଧା ହେବ ଆଉ ଜମା ବିଣ୍ଡା ବିଣ୍ଡା ହେବନି।
ଏ ପାପା ଆଉ ମୁଁ ମ୍ୟାଚିଂ ମ୍ୟାଚିଂ ଡ୍ରେସ୍ ଦେଖନ୍ତୁ ଫ୍ରେଣ୍ଡସ୍, ଟାଣାଙ୍ଗ ଟାଣାଙ୍ଗ କେମିତି ଦେଖାଯାଉଛି ବାପା ପୁଅ? ତ ହାପି ରଜ ଆପଣ ସମସ୍ତଙ୍କୁ ମୋ ତରଫରୁ, ରିତ୍ୱିକ ତରଫରୁ। ଜାଣିଛି ରିତ୍ୱିକ ଅଲରେଡ଼ି ୱିଶ୍ କରିସାରିଲାନି, ବଟ୍ ଫିର୍ ବି ଆପଣ ସମସ୍ତଙ୍କୁ ପହିଲି ରଜ ତ ଆପଣଙ୍କର ସରିଗଲାନି। ତ ପହିଲି ରଜ, ରଜ ସଂକ୍ରାନ୍ତି, ତାପରେ କ'ଣ ବସୁମତୀ ସ୍ନାନ ଆମର ହୁଏ 3 ନମ୍ବର ଦିନଟା।
ଶେଷ ରଜ, ସରି, ପହିଲି ରଜ, ରଜ ସଂକ୍ରାନ୍ତି ଶେଷ ରଜ। ଆଉ ତାପରେ ଆମର ବସୁମତୀ ସ୍ନାନ ବି ହେବ। ତ ଏମିତି ଦେଖିବାକୁ ଗଲେ 5 ଦିନ, 4 ଦିନ, 5 ଦିନ, 5 ଦିନ ପୁରା ଆମର ହୁଏ। ତ ସବୁଠର ଢେର ସାରା ଅଭିନନ୍ଦନ। ଆଉ ଆଜି ଦେବସ୍ନାନ ପୂର୍ଣ୍ଣିମା, ସେଥିପାଇଁ ଆପଣମାନଙ୍କୁ ବି ସେଥିପାଇଁ ଢେର ସାରା ଅଭିନନ୍ଦନ। ଚାଲନ୍ତୁ ଆମେ ଦେଖିବା କ'ଣ କ'ଣ ସବୁ ଚାଲିଛି। ରିତୁ ତ ପିଠା ସବୁ କ'ଣ ବତୁରେଇଥିଲେ, ପିଠଉ ଆଜି ପୁରା କ'ଣ କ'ଣ ସବୁ ଆଇଟମ୍ ହେବ। ଆଉ ରିତ୍ୱିକ ଆଉ ମୁଁ ନୂଆ ଡ୍ରେସ୍, ସରି, ସେମ୍ ଡ୍ରେସ୍ ପିନ୍ଧି ପୁରା ହାପି। ଟାଟା। ମାମା, where is your matching dress? ତ ନାଇଁ, ତାର ଯୋଉ ହ୍ୱାଇଟ୍ ଆଣିଲୁ। ଏମିତି ଡ୍ରେସ୍ ଖୋଜି ଖୋଜି ରିତୁକୁ ମିଳିଲାନି, ତ ଗୋଟେ ହ୍ୱାଇଟ୍ ତାକୁ ଧରି ଦିଆହେଇଛି। ତ ଆଜି ତୁ ଗୋଟେ ଧରିକି ଆସିଛେ, ସେଇଟା ପିନ୍ଧିକି ଆସିଲେ ନା ଅଛି।
ମୋର ଟିକେଲି କହିଯାଇଛି କି?
4ଟା ବେଳକୁ ସେଇଥିରେ ଗୋଟେ ଫଟୋ ଉଠେଇଦେବା ତିନି ଜଣ ଯାକ।
ଏବେ ପିନ୍ଧିକି ପଳେଇ ଆସିବି କି?
ପିନ୍ଧିକି ପଳେଇ ଆସିବ
ଡ୍ରେସ୍ ଚେଞ୍ଜ କରିଦଉଛି।
କହିଛୁ।
ମୋର ଗୋଟେ ଏଇଥିରେ ଫଟୋ ଉଠେଇ ଡ୍ରେସ୍।
ହଁ, ଠିକ ଅଛି, ଚାଲନ୍ତୁ।
ଶୋଇବା ପାଇଁ ନେଲା ବେଳେ ଶୋଉନୁ, ଏବେ କହୁଛୁ ଶୋଇବୁ। କଣ ହେଇତା ଶୋଇବୁ? ହଉ ଚାଲ, ଆଲେ ମୋ ଧନ, ଚାଲ। ହଉ ଚାଲ।
ତ ଏବେ ପୁଅ ଶୋଇଲା ପରେ ମୁଁ ଯାଉଛି ଏବେ ପିଠାଟା ବନେଇବି। ଆପଣ ଦେଖିପାରୁଥିବେ, ମୁଁ ଏଇଠି 1 ଟେବୁଲ୍ ସ୍ପୁନ୍ ଘିଅ ପକେଇକିନା ମୁଁ ଆଗ କାଜୁ ଆଉ କିସମିସକୁ ଟିକେ ଭାଜିଦେବି। ତାକୁ ଟିକେ ଭାଜି ସାରିଲା ପରେ କାଢ଼ିଦେବି, ଏକାଥରେ କ୍ଷୀରଟା ଫୁଟେଇବିନି। ଏବେ ଏଇଟାକୁ କାଢ଼ିକି ଆଗ କ୍ଷୀର ଫୁଟେଇ ସାରିବି। କ୍ଷୀର ଫୁଟେଇ ସାରିଲା ପରେ କାଜୁ, କିସମିସ, ନଡ଼ିଆ କୋର, ଚିନି ଏଗୁଡ଼ାକ ସବୁ ପକେଇବେ। ତ ଏଇଟା ଭାଜି ହେଇଥିଲା, ତ ପକେଇଲି। ଏବେ ନା ମୁଁ 1.5 କପ୍ ଚାଉଳ ପାଇଁ ମୁଁ ଏଇଠି 4 କପ୍ କ୍ଷୀର ନେଉଛି, ଠିକ୍ ଅଛି। ମୋତେ ବେଶୀ ବଡ଼ ପିଠା କରିବାର ନଥିଲା, ଛୋଟ ପିଠାଟେ ହିଁ, କାରଣ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ ବି କରୁଛି ନା, ସେଥିପାଇଁ।
ଦେଖିପାରୁଥିବେ, ମୁଁ ଏପଟେ ପିଠା ଏଇଠି ବସେଇଛି, ପାପୁନ ସେଠି ତାଙ୍କର ଇଏ କରୁଛନ୍ତି, ଘୁଗୁନି ତରକାରୀ କରୁଛନ୍ତି। ଆଉ ଆଜି ଖାଲି 3 ଦିନ ରଜ ନା, ତ 3 ଦିନ 3 ଟାଇପ୍ର ପିଠା ହବ। ଆଜି କ୍ଷୀର ପୋଡ଼ ପିଠା ହବ, ଘୁଗୁନି ତରକାରୀ ହବ, ଚକୁଳି ହବ, କାଲି ବରା ହବ, ବରା ଆଉ ଚଟଣି କି କିଛି।
ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗେ, ବହୁତ ତାକୁ ବରା ପସନ୍ଦ।
ତ ଏବେ ଆପଣ ଦେଖିପାରୁଥିବେ, କ୍ଷୀରଟା ଆମର ପୁରା ଫୁଟି ହେଇ ଆସିଲାଣି। ତ ଭଲସେ ହେଇସାରିଲା ପରେ ଏବେ ମୁଁ ଆଉ ଟିକେ ଖାଲି ଜଷ୍ଟ ମୁଁ ତାକୁ ଚଲଉଛି କ୍ଷୀରଟାକୁ। ଆଉ ଟିକେ ଗୋଟେ 2ରୁ 3 ମିନିଟ୍ ଚଲେଇ ସାରିଲା ପରେ ମୁଁ ଏବେ ଏଇଠି ଦେଖନ୍ତୁ, 1/4 କପ୍ ପାଖାପାଖି ମୁଁ କ୍ଷୀର ଚିନି ପକେଇଲି। ବେଶୀ ମିଠା କରିବେନି, ବେଶୀ ମିଠା କଲେ ନା ଆଜିକାଲି ଭଲ ପସନ୍ଦ କରୁନାହାନ୍ତି ଲୋକ, ତ ସେଥିପାଇଁ ଅଳ୍ପ ମିଠାଟା ହିଁ ଭଲ ଲାଗେ। ଆପଣ ଚାହିଁଲେ ଗୁଡ଼ରେ ବି କରିପାରିବେ। ତ ମୁଁ ଏଇଠି ଚିନି ପକେଇଲି, କାଜୁ କିସମିସ୍ ପକେଇଲି, କୋରା ନଡ଼ିଆ ବି ପକେଇଛି ଆଉ କଟା ନଡ଼ିଆ ବି ପକେଇଲି। ଆଉ ଟିକେ ଅଳେଇଚ ଗୁଣ୍ଡ ପକେଇକି ତାକୁ ଭଲସେ ମିକ୍ସ କରିନେଉଛି। ଆଉ ତାକୁ 5 ମିନିଟ୍ ପର୍ଯ୍ୟନ୍ତ ଟିକେ ଫୁଟିବା ପାଇଁ ଛାଡ଼ିଦେବି। ଫୁଟି ସାରିଲା ପରେ ଆମେ ଯେଉଁ ଗ୍ରାଇଣ୍ଡ କରିଥିଲେ ଯେଉଁ ପିଠଉଟା, ଚାଉଳ ପିଠଉଟା, ସେଇଟା ଆମେ ପକେଇକି କଣ୍ଟିନ୍ୟୁଅସଲି ଚଲେଇବେ। ଆପଣଙ୍କ ହାତ କାଟିବ ମୁଁ ଜାଣିଛି, କିନ୍ତୁ ଆପଣ କଣ୍ଟିନ୍ୟୁଅସଲି ଚଲେଇବେ, ଜମା ଛାଡ଼ିଦେବେନି। ଛାଡ଼ିଦେଲେ ନା ସେଇଟା ପୁରା ବିଣ୍ଡା ବିଣ୍ଡା ହେଇଯିବ ଆଉ ଆପଣଙ୍କୁ ହିଁ କଷ୍ଟ ହେବ ଆଉ ପିଠାଟା ଭଲ ନ ହେଇପାରେ। ତ କଣ୍ଟିନ୍ୟୁଅସଲି ତାକୁ ଚଲେଇବେ।
Killing time, Friday night, found a photograph of us. I can't remember what we did that time.
ତ ଫ୍ରେଣ୍ଡସ୍, ଏଇଠି ଆପଣ ଦେଖିପାରୁଥିବେ, ଆମର ଜନ୍ତାଟା ଭଲସେ ହେଇ ଆସିଲାଣି। ତ ଯେତେବେଳେ ନା ଜନ୍ତାଟା କଡ଼େଇରୁ ଛାଡ଼ି ହେଇ ଆସିବ, ଆପଣ ଜାଣିବେ ଜନ୍ତାଟା ଏବେ ଆମର ହେଇଗଲାଣି। ତ ଆଉ ଟିକେ ମୁଁ ଏବେ ଚଲେଇବି। ଆଉ ଯେତେବେଳେ ବି ଆପଣ ଜନ୍ତା କରିବେ, ପୁରା ସିମ୍ରେ ହିଁ ଗ୍ୟାସ୍କୁ ରଖିକି କରିବେ, ଠିକ୍ ଅଛି। ତ ମୁଁ ଏବେ ଦେଖନ୍ତୁ ଟିକେ ଚଲେଇବି, ଚଲେଇ ସାରିଲା ପରେ ଗ୍ୟାସ୍କୁ ଅଫ୍ କରିନେବି। ଆଉ ଗୋଟେ ପ୍ୟାନ୍ରେ ତାକୁ ଟିକେ ଗରମ ଥାଉ ଥାଉ ହିଁ କରିବି, କାରଣ ଯଦି ଥଣ୍ଡା ହେଇଯିବ ତାପରେ ସେଇଟା ଠିକ୍ସେ ଲେୟାର୍ ତା'ର ଠିକ୍ସେ ହେବନି। ତ ମୁଁ ଏଇଠି ଟିକେ ଘିଅ ପକେଇକି ଏବେ ଚାରିଆଡ଼େ ଦେଖନ୍ତୁ ଗ୍ରୀସ୍ କରିନେଲି। ଗ୍ରୀସ୍ କରିସାରିଲା ପରେ ସେଇଗୁଡ଼ାକ ସବୁ ଜନ୍ତାଟାକୁ କରେଇରେ ହିଁ ପକେଇକି ଥଣ୍ଡା ପାଣିରେ ଟିକେ ରଖିବେ ସାଇଡ଼୍ରେ। ଥଣ୍ଡା ପାଣିରେ ହାତ ବୁଡ଼େଇ ବୁଡ଼େଇ ଉପରୁ ତାକୁ ପୁରା ପ୍ଲେନ୍ କରିଦେବେ, ଠିକ୍ ଅଛି। ନାଇଁ ତ ଆପଣ ପିତପାତିଆରେ ବି କରିପାରିବେ।
ଦେଖନ୍ତୁ କେତେ ସୁନ୍ଦର ଲେୟାର ହେଇଗଲା। ଆଉ ଏବେ ନା ମୁଁ ଘିଅ ପକେଇକି ତାକୁ ଲୋ ସିମ୍, ମିଡ଼ିୟମ୍ ଟୁ ଲୋରେ ରଖିକି ଗ୍ୟାସ୍କୁ ମୁଁ ତାକୁ ଗୋଟେ ଲିଡ୍ କଭର୍ କରିକି 30ରୁ 35 ମିନିଟ୍ ପର୍ଯ୍ୟନ୍ତ ହେବା ପାଇଁ ଛାଡ଼ିଦେବା।
ପିଠା ତ ବସିଯାଇଛି ଫ୍ରେଣ୍ଡସ୍, ତରକାରୀ ବି ହେଇଗଲାଣି। ଯାଉଛୁ ଆମେ ଚକୁଳି କରିକି ଆଗ ଚକୁଳି ଖାଇଦେବୁ, ତାପରେ ମୁଁ ଆପଣମାନଙ୍କୁ ପିଠାଟା, କାରଣ ଏବେ ତ ହବ ସେଇଟା ଗୋଟେ ପଟ ସାଇଡ଼୍, ପୁଣି ଆଉ ଗୋଟେ ପଟ ସାଇଡ଼୍ ହବ, ଆଉ ଗୋଟେ ପଟ ସାଇଡ଼୍ ହେଇସାରିଲା ପରେ ତାକୁ ଥଣ୍ଡା କରି ରଖିବ, କାରଣ କ୍ଷୀର ପୋଡ଼ ପିଠାଟା ନା କଟିଯିବ, ମାନେ ଥଣ୍ଡା ଯଦି ନ ହେଇଥିବ ନା ଆପଣ ତାକୁ କାଟିଲେ ସେଇଟା ଗୁଣ୍ଡ ଗୁଣ୍ଡ ହେଇଯିବ। ତ ସେଥିପାଇଁ ଟିକେ ଟାଇମ୍ ତ ଲାଗିବ ସେଇଟା। ମୁଁ ଏବେ ପୁରା ତାକୁ ସିମ୍ରେ ବସେଇ ଦେଇଛି, 25-30 ମିନିଟ୍ ପରେ ହବ।
How is my ତରକାରୀ?
ପାପୁନ କହୁଛନ୍ତି ମୋ ତରକାରୀ କେମିତି ହେଇଛି, ବଢ଼ିଆ ହେଇଛି,
କେମିତି ନ ଖାଇ ଜାଣିଦେଲି।
ଦେଖିଲେ ଜଣା।
ଏହାକୁ କହନ୍ତି ସେଫ୍। ନ ଖାଇକି ଲୋକମାନେ ଜାଣିଥିବେ।
ଚାଲନ୍ତୁ ଆମମାନେ ଚକୁଳି କରି ଖାଇସାରୁ, ପିଠା ହେଲା ପରେ ମୁଁ ଆପଣଙ୍କ ସହିତ କଥା ଅଛି।
ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଉପରୁ ପୁରା ଦେଖାଗଲାଣି ଆମର ହେଇଯାଇଛି। ଦେଖନ୍ତୁ, ଚାରିପଟ ସାଇଡ଼୍ ପୁରା ବ୍ରାଉନ୍ ବ୍ରାଉନ୍ ହେଇଯାଇଛି, ତାମାନେ ଆମର ହେଇଗଲାଣି। 35 ମିନିଟ୍ ପରେ ହିଁ ମୁଁ ଆସିକି ଏବେ ଚେକ୍ କଲି। ତ ମୁଁ ତାକୁ ଏବେ ତଳପଟୁ ଟିକେ ଏମିତି ସାଇଡ଼୍ରୁ ଟିକେ ଏମିତି ଗୋଟେ ଚାମଚରେ କି କେଉଁଥିରେ ବି ଆପଣ ଏମିତି ଟିକେ ଖେଞ୍ଚା ମାରିଦେବେ, ତାକି ସେଇଟା ବାହାରି ଯିବା ସୁବିଧା ହେବ। ତ ଗୋଟେ ପ୍ଲେଟ୍ ରଖିକି ମୁଁ ଏବେ ଗୋଟେ ପଟ ସାଇଡ଼୍କୁ ବାହାର କରିଦେଉଛି, କାରଣ ଉପର ପଟ ସାଇଡ଼୍ଟା ନା ଟିକେ ଆପଣ ଯଦି ଟିକେ ଖାଲି 5 ମିନିଟ୍ ପର୍ଯ୍ୟନ୍ତ ଟିକେ ଯଦି ସେକିଦେଲା ଟାଇପ୍ର କରିବେ ନା, ତାର ବେଶୀ ମାନେ ଉପରଟା କଞ୍ଚା କଞ୍ଚା ଟାଇପ୍ର ରହିବନି। କଞ୍ଚା ତ ନାହିଁ, ବଟ୍ ଟିକେ ଭଲ ଦେଖାଯିବ, ଭଲ ବି ଲାଗିବ। ତ ସେଥିପାଇଁ ମୁଁ ଆଉ 5 ମିନିଟ୍ ପର୍ଯ୍ୟନ୍ତ ଟିକେ ଛାଡ଼ି ଦେଉଛି, ତଳ ପଟଟା ଟିକେ ସେକି ହେଇଯିବ। ତ ଏବେ ଆପଣ ଦେଖନ୍ତୁ, 5 ମିନିଟ୍ ପରେ ତଳ ପଟଟା ମୁଁ ଏମିତି ପୁରା ସେକି ଦେଇଛି ଆଉ ପିଠାଟା ପୁରା ଗରମ ଗରମ ଅଛି। ଥଣ୍ଡା ହେଇସାରିଲା ପରେ ତାକୁ କାଟିବା।
ତାକୁ କାଟୁଥିଲି ଜଷ୍ଟ, କିନ୍ତୁ ଟିକେ ପାପୁନ ବଢ଼ିଆ ସେ କାଟିହେଲା, କିନ୍ତୁ ବହୁତ ଥଣ୍ଡା ମାନେ ଗରମ ଅଛି। ପାପୁନ ଦେଖୁନାହାନ୍ତି କ'ଣ କଲେ, ମାନେ ଅସମ୍ଭାଳ ଲୋକ। ଏଇଠୁ ଟିକେ ସାଇଡ଼ରୁ କାଢ଼ି ଖାଇଦେଲେ। ମୁଁ କହିଲି ମୋ ଭିଡ଼ିଓରେ କାଟିଥାନ୍ତି, ହଁ ତ ଭିଡ଼ିଓରେ ପରେ କାଟିବ, ମୋତେ ଇଚ୍ଛା ହେଲା ମୁଁ ଖାଇଦେଲି କହୁଛନ୍ତି। ମୁଁ କହିଲି ଛାଡ଼, ଆଉ କ'ଣ କରିବା, ରଜଟାରେ ଆଉ ଝଗଡ଼ା କରିବି ତାଙ୍କ ସହିତ। ତ ମୁଁ କହିଲି କି ଥାଉ, ଏଇଟା ସନ୍ଧ୍ୟାରେ ଟିକେ ଥଣ୍ଡା ହେଇସାରିଲା ପରେ କାଟିବି, କାରଣ ଚାଉଳଟା ନା ଗରମ ଗରମ ଖାଇଲେ ଝାଡ଼ା ବି ହେଇଯିବ, ଖାଇ ବି ହେବନି। ତ ଚାଲନ୍ତୁ, ପୁରା ବୋବା ଦେଖାହେଉଛି, ସନ୍ଧ୍ୟାରେ କାଟିବି। ଏବେ ଟିକେ ଯାଇ ମୁଁ ରେଷ୍ଟ କରିଦିଏ, ପୁଅକୁ ଖୁଏଇବି, ବହୁତ କାମ ଅଛି। ମୁଁ ଡ୍ରେସ୍ ବି ଚେଞ୍ଜ କରିଦେଉଛି, ବହୁତ ପିନ୍ଧିଦେଲି। ସନ୍ଧ୍ୟାରେ ଆପଣମାନଙ୍କ ସହିତ ପୁଣି କଥା ଅଛି।
କଣ ମୋ ମାମା ଶୋଇଛି, ମୁଁ ତାକୁ ଶୁଆଇ ଦଉନି। କଣ ନା ନା, କଣ ନା ନା, କଣ? ଏଇ ବାବା, ହଁ ଡରିଗଲି ମୁଁ। କଣ ନା, କଣ ମୁଁ ଶୋଇବିନି? କାଇଁ ନାଇଁ? କଣ ହେ, କଣ ଇଏ ବୋପା, ଶୋଇବିନି? ତୁ ଖାଲି ଶୋଇକି ଉଠିଗଲେ ହେଇଗଲା? ଏ ତୋ ସହିତ ଖେଳିବି? କେତେ କଥା କହୁଛି ଦେଖିଲେ, ସେ କଣ କଣ କହିଦଉଛି। କଥା କହିଦେଲୁ। କଣ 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 ହେଲା? କଣ ନାଇଁ ନାଇଁ, କଣ? ପିଠା ଖାଇବୁ? ପିଠା ପିଠା ଖାଇବୁ? ପିଠା କାଚ ହେଇଯାଉଛି।
ସନ୍ଧ୍ୟାରେ ଯାଉଛୁ ୱାକ୍ କରିବା ପାଇଁ ଟିକେ। ଆପଣମାନେ ଦେଖିପାରୁଥିବେ ପାପୁନ ବାପା ପୁଅ ସେଇଟା ପିନ୍ଧିଛନ୍ତି, ଆଉ ଏଇଟା ହେଉଛି ମୋର, ଖାଲି କଲର୍ ଟିକେ ମ୍ୟାଚ୍ ଅଛି, ନହେଲେ କିଛି ମ୍ୟାଚିଂ ମ୍ୟାଚିଂ ସେମିତି ନାହିଁ।
ମ୍ୟାଚିଂ ମ୍ୟାଚିଂ ନାଇଁ।
ମ୍ୟାଚିଂ ମ୍ୟାଚିଂ। ତାକୁ ୱାକ୍ ପାଇଁ ନେଇକି ଯାଉଛୁ, ସେ ବହୁତ ଖୁସି ହେଇଯିବ। ଆଉ ଗୋଟେ ଛୁଆଟେ ଅଛି ସିଏ, ହଁ ତାକୁ ଏବେ ଏମିତି ଆଗ ପଟିଆ ବସଉଛୁ, ତାକି ନା ସିଏ ସେ ସମସ୍ତଙ୍କୁ ଦେଖିକି ସେ ବହୁତ ଖୁସି ହେଇଯାଉଛି।
ଏବେ ତାକୁ ଆମେ ଏମିତି ବସଉଛୁ ଆଗ ପଟିଆ, ମାନେ ୱାକ୍ କଲା ବେଳେ ଗାଡିରେ ତ ପଛୁଆ ବସୁଛି।
ଆଉ ଗୋଟେ ଛୁଆଟେ ଅଛି, ସିଏ ପୁରା ଖୁସି ହେଇଯିବ, କୁନୁ ବେବି କୁନୁ ବେବି କହିବ। କାଇଁ କୁନୁ ବେବି, କାଇଁ କୁନୁ ବେବି, କୁନୁ ବେବି କାଇଁ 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 କୁନୁ ବେବି କାଇଁ କାଇଁ କୁନୁ ବେବି, କୁନୁ ବେବି କାଇଁ କାଇଁ କୁନୁ ବେବି?
ଚାଲ ଯିବା। ଟେ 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 ଟେ, ଆମେ ରଜ କରୁଛୁ ଦେ ଦେ ଟେ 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 ଟେ, ରଜ ଦୋଳି କଟ। ଏଇଟା ସତରେ କଟ କଟ ହଉଛି, ମୁଁ ବସିଗଲା ପରେ। ଷ୍ଟ୍ରଙ୍ଗ ଅଛି ବୋଲି ତ ଭାଇ କହୁଛନ୍ତି।
ସୁନା କଣ କହିଲୁଛୁ?
ଟି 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 ଟି, ଦୋଲି ଦୋଲି ଦୋଲି।
ତ ଫ୍ରେଣ୍ଡସ୍, ଏମିତି ହିଁ ଆମ ରଜ ଥିଲା। ଆମେ ଏମିତି ରାସ୍ତାରେ ଯାଉ ଯାଉ ଦେଖିଲୁ ଭାଇଙ୍କ ଘରେ ଦୋଳି ବନ୍ଧା ହେଇଥିଲା, ତ ଆମକୁ ଡାକିଲା, ଆସ ଟିକେ ଦେଖିକି ଯିବ, ଆମ ଦୋଳି ହେଇଯାଇଛି। ତ ଆମେ ଯାଇକି ଟିକେ ଖେଳି ଦେଇକି ଆସିଲୁ। ଏମିତି ହିଁ ଆମ ରଜ ଥିଲା। ଆମେରିକାରେ ଥାଇକି ଏମିତି ଯଦି ଆମକୁ ଟିକେ ଟିକେ ଆମେ କରିବା ପାଇଁ ଚାନ୍ସ ମିଳୁଛି, ଆମମାନେ ବହୁତ ଖୁସି ଲାଗେ ଆମମାନଙ୍କୁ। ଆଉ ଦୋଳିରେ ବସିକି ତ ମୋତେ ବହୁତ ହି ଖୁସି ଲାଗିଲା, ଆଉ ଏତେ ସୁନ୍ଦର ସଜା ବି ହେଇଥିଲା। ତ ଚାଲନ୍ତୁ, ରହିଲି, ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ।